ବିଶ୍ୱଜିତ, ଆପଣ ଆମକୁ ଚିତ୍ର ଦେଖାନ୍ତୁ ଯେ ବର୍ତ୍ତମାନ ଯୋଉ କାଚ ଭଙ୍ଗାଗଲା, ତାପରେ ସ୍କାଏଲିଫ୍ଟ ଜରିଆରେ ପାଣି ସ୍ପ୍ରେ କରାଯାଉଛି, ନିଆଁ କେତେ ଦୂର ଆୟତ୍ତ ହୋଇପାରିଲାଣି? ତ ନିଆଁ ଆଁରେ ଲୁଗା ଦୋକାନ, କଟକ ଚୌଧୁରୀ ବଜାରର ଏ ଦୋକାନରେ ସକାଳୁ ନିଆଁ ଲାଗିଛି ଏବଂ 3 ଘଣ୍ଟାରୁ ଅଧିକ ହୋଇଗଲାଣି, ଏପର୍ଯ୍ୟନ୍ତ ବି ନିଆଁ ଆୟତ୍ତକୁ ଆସିପାରୁନାହିଁ। ନିଆଁ ଏବେ ବି ଅଣାୟତ୍ତ, ହୁତୁହୁତୁ ହୋଇ ଏବେ ବି ନିଆଁ ଜଳୁଛି। ଫାର୍ଷ୍ଟ ଫ୍ଲୋରରେ ପୁଣି ଥରେ ନିଆଁ ଆରମ୍ଭ ହୋଇଛି, ଯେହେତୁ ଅନେକ ଲୁଗା ରହିଛି, ଦହନଶୀଳ ପଦାର୍ଥ ରହିଛି, ଉପରେ ଫ୍ୟାମିଲି ମଧ୍ୟ ରହୁଥିଲେ, ତ ନିଆଁ ଅଧିକ ମାତ୍ରାରେ ରହିଛି ଏବଂ ନିଆଁକୁ ଆୟତ୍ତ କରିବା ବର୍ତ୍ତମାନ ସମୟରେ ଅସମ୍ଭବ ହୋଇପଡୁଛି ଏବଂ ଅକ୍ଳାନ୍ତ ପରିଶ୍ରମ ଅଗ୍ନିଶମ ବିଭାଗ ପକ୍ଷରୁ। ବିଶ୍ୱଜିତ, ଆମକୁ ଚିତ୍ର ଦେଖାନ୍ତୁ, ତାଜା ଚିତ୍ର ଯେ ବର୍ତ୍ତମାନ ନିଆଁକୁ କେତେ ଦୂର ଆୟତ୍ତ କରାଗଲାଣି ଫାର୍ଷ୍ଟ ଫ୍ଲୋରରେ।
ଦେଖନ୍ତୁ, ଏଇ ଯୋଉ ଶାଢ଼ୀ ଦୋକାନଟି ରହିଛି ସେଟା ସମ୍ପୂର୍ଣ୍ଣ ରୂପେ ଜଳି ନଷ୍ଟ ହୋଇଯାଇଛି। ଏବେ କିଛି ସମୟ ପୂର୍ବରୁ ଯୋଉ ଅଗ୍ନିଶମ ବିଭାଗ ଆଉ ସ୍ଥାନୀୟ ଲୋକ ମିଶିକି ଯୋଉ ସାଲାସାର ଯୋଉ ରହିଛି ଶାଢ଼ୀ ଦୋକାନର, ତ ଫାର୍ଷ୍ଟ ଫ୍ଲୋରରେ ଥିବା କାଚଟିକୁ ଇଟା ଆଉ ପାଣି ମାଧ୍ୟମରେ ତ ଭଙ୍ଗା ଯାଇଛି। ଆପଣ ଭିଜୁଆଲ ଦେଖିପାରୁଥିବେ, ଯୋଉଠି ଶାଢ଼ୀ ଦୋକାନଟି ରହିଛି ବା ତାଙ୍କର ଯୋଉ ଶାଢ଼ୀ ଦୋକାନଟି ସମ୍ପୂର୍ଣ୍ଣ ରୂପେ ପୋଡ଼ି ନଷ୍ଟ ହୋଇଯାଇଛି। ଆଉ ଗୋଟେ ସବୁଠୁ ବଡ଼ କଥା ସୂଚନା ମିଳୁଛି ଯେ ଏଇ ଯୋଉ ଦୋକାନ ପଛପଟେ ଜଣଙ୍କର ଫ୍ୟାମିଲି ମଧ୍ୟ ଜଣେ ରହୁଥିଲା, ତା ଘରେ ମଧ୍ୟ ନିଆଁ ଲାଗି ସାରିଛି। ଯାହା ଆମକୁ ସୂଚନା ମିଳିଥିଲା, ତା ଘରେ ମଧ୍ୟ ନିଆଁ ଲାଗିଯାଇଛି। ଯେହେତୁ ଅଗ୍ନିଶମ ବିଭାଗ ତାକୁ ଘରୁ ତାଙ୍କୁ ରେସ୍କ୍ୟୁ କରାଯାଇଛି, କିନ୍ତୁ ଯାହା ବି ହେଲେ ନିଆଁଟିକୁ ଆୟତ୍ତ କରିବା ଏବେ ପର୍ଯ୍ୟନ୍ତ ଫାୟାର ମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ବଡ଼ ଚ୍ୟାଲେଞ୍ଜ ରହିଛି, ଯେହେତୁ ଏଟା ପ୍ଲାଏରେ ସମସ୍ତ ଇଣ୍ଟେରିୟର କାମ ରହିଛି।
ଆପଣ ଯାହା ବଡ ସୂଚନା ଦଉଛନ୍ତି, ଏ ଦୋକାନ ପଛପଟେ ଯୋଉ ଘର ଥିଲା ସେଠି ବି ନିଆଁ ଲାଗିଛି, କେତେ ମାତ୍ରାରେ ସେଠି ନିଆଁ ଲାଗିଛି, କଣ ସୂଚନା ଅଛି ସେଠାରୁ?
ନିହାତି ଭାବେ ଆପଣ ଦେଖିପାରୁଥିବେ, ଯୋଉ ସ୍ଥାନରେ ଏବେ ନିଆଁଟି ଲାଗିଛି ତାର ଉପର ଫ୍ଲୋର ଯୋଉ କଥା କହିବା, ତା ଉପର ଫ୍ଲୋର ସାଇଡରେ ହିଁ ସେ ଜଣେ ତାଙ୍କ ଘରେ ଗୋଟେ ଜଣ ରହି ଜଣେ ଫ୍ୟାମିଲି ସେଠି ବସବାସ କରୁଥିଲେ। ତେବେ।
ଦେବାଶିଷ, ଯାହା ବିଶ୍ୱଜିତ ଆମକୁ ସୂଚନା ଦଉଥିଲେ ଯେ ଗୋଟିଏ ଘରେ ବି ନିଆଁ ଲାଗିଛି ପଛପଟରେ।
ସୁପ୍ରିୟା, ଦେଖନ୍ତୁ, ସେ ଆଶଙ୍କା କରାଯାଉଛି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ପ୍ରକୃତରେ ନିଆଁ ଲାଗିଛି ନା ନାହିଁ, ତା ସେ କଥା ସ୍ପଷ୍ଟ ହୋଇନାହିଁ।
ଓକେ।
ଆମେ ଖୁବ୍ ଶୀଘ୍ର ସେ ବାବଦରେ ମଧ୍ୟ ତଥ୍ୟ ରଖିବା। ଆମେ ଆଶା କରିବା କୌଣସି ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ଠାରୁ ପ୍ରତିକ୍ରିୟା ନେଲେ ଜଣାପଡ଼ିବ ପ୍ରକୃତରେ ସେଠି ନିଆଁ ଲାଗିଛି ନା ନାହିଁ। ଆପଣଙ୍କୁ ଏ ତାଜା ଭିଜୁଆଲ୍ସ ଆପଣଙ୍କୁ ପୁଣି ଦେଖାଉଛନ୍ତି, କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଦେଖାଉଛନ୍ତି ଯେ ଦେଖନ୍ତୁ, ହୁତୁ ହୁତୁ ହେଇ ପୁଣି ଜଳୁଛି ଏବଂ ଯେତେ ପ୍ରଚେଷ୍ଟା କରାଯାଉଛି ଏହା ପରେ ମଧ୍ୟ କମିବାରେ ନାଁ ଧରୁନି ଏବଂ ଏବେ ମଧ୍ୟ ନିଆଁ ଲିଭି ନାହିଁ ଏବଂ ଏବେ ମଧ୍ୟ ନିଆଁ ଜଳୁଛି। ସମ୍ପୂର୍ଣ୍ଣ ଦୋକାନଟି ଛାରଖାର ହେଇଯାଇଛି। ପ୍ରକୃତରେ ଯେ କାହିଁକି ଦୀର୍ଘ ସମୟ ଧରି ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଅଫିସର ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ଏହାପରେ ମଧ୍ୟ ପାଣି ସ୍ପ୍ରେ କରାଗଲା ପରେ ମଧ୍ୟ କାହିଁକି ତାହା ଲିଭୁ ନାହିଁ, ତାହା ଗୋଟିଏ ବଡ଼ ପ୍ରଶ୍ନ। ଏବଂ ଯୋଉ ବିଲ୍ଡିଂର ଅପର ପାର୍ଶ୍ୱ ବା ବିଲ୍ଡିଂର ବିଭିନ୍ନ ଦିଗକୁ ଯାଇକି ପାଣି ସ୍ପ୍ରେ କରାଯାଉଛି ଏବଂ ଏହାପରେ ମଧ୍ୟ ପୁଣି ନିଆଁ ଜଳୁଛି, ତାହା ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରିଛି। ହୁଏତ ଆଉ କିଛି ନୂଆ ଇକ୍ୱିପମେଣ୍ଟ ବ୍ୟବହାର କରାଯାଇପାରେ କି ନା ନାହିଁ ତାହା ଜଣାପଡ଼ିନାହିଁ। କିନ୍ତୁ ଯୋଉ ଅଗ୍ନିଶମ ବିଭାଗର ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଲାଗିଛନ୍ତି। ଆମ ସହିତ ଏସିପି ଅଛନ୍ତି ଅମିତାଭ ମହାପାତ୍ର। ସାର୍, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ନା ଆଉ କିଏ ଲୋକ ଯୋଉମାନେ ଥିଲେ କିଛି ସେମାନଙ୍କୁ ବାହାର କରାଗଲାଣି କି?
ନାଇଁ, କାହାର କିଛି କ୍ଷୟକ୍ଷତି ନାହିଁ। ମାନେ ବାକି ନିଆଁ ଲିଭାଟା ଆଉ ଅଧଘଣ୍ଟେ ଖଣ୍ଡେ ଲାଗିବ। 2ଟା ଫ୍ଲୋରରୁ ଲିଭା ସରିଲାଣି। ଆଉ
ସାର୍, ଆପଣଙ୍କ ପାଖରେ କିଛି ଇନଫର୍ମେସନ ଅଛି କି ପଛରେ କିଛି ଯୋଉ ଲୋକ ଥିଲେ ବା ଘର ଥିଲା ସେଠି ନିଆଁ ଲାଗିବାର କେମିତି ସୂଚନା ଅଛି କି ଆପଣଙ୍କ ପାଖରେ?
ନାଇଁ, ଆଉ କିଛି ଏଇ ବିଲ୍ଡିଂ ଛଡ଼ା ନିଆଁ ବାହାରକୁ ଯାଇନାହିଁ। ବର୍ତ୍ତମାନ ଏଇ ବିଲ୍ଡିଂର 2ଟା ଫ୍ଲୋର ଲିଭା ସରିଲାଣି, ଆଉ ଗୋଟେ ଫ୍ଲୋର ଲିଭା ଚାଲିଛି।
ଶୁଣୁଥିଲେ ଏସିପି ଜୋନ୍ 2 ଅମିତାଭ ମହାପାତ୍ର, ସ୍ଥାନୀୟ ଏସିପି ଆମକୁ ସୂଚନା ଦେଉଥିଲେ ଯେ ଅନ୍ୟ ଯୋଉ ଘର ଗୁଡ଼ିକ କୋଉଠି ନିଆଁ ଲାଗିନାହିଁ ଏ କଥା ସ୍ପଷ୍ଟ କରିଛନ୍ତି। କିନ୍ତୁ ଆଶା କରାଯାଉଛି ମଧ୍ୟ ଯେ ଆଉ ଅଧଘଣ୍ଟା ଭିତରେ ହୁଏତ ନିଆଁ ଲିଭା ସମ୍ପୂର୍ଣ୍ଣ ଭାବେ ଶେଷ ହୋଇପାରେ। ଆମ ସହିତ ଫାୟାର ଅଧିକାରୀ, ଆମେ ଟିକେ ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ସୁଦ୍ଧା କେତୋଟି ନିୟୋଜିତ ହେଲାଣି, ଫାୟାର ଟିମ୍ ନିୟୋଜିତ ହେଇଛନ୍ତି ଏବଂ କେତୋଟି ଗାଡି ନିୟୋଜିତ ହେଇଛି?
ବର୍ତ୍ତମାନ ଦେଖନ୍ତୁ, ଆମର 50 ଜଣ ଫାୟାର ଫାଇଟର ନିୟୋଜିତ ହୋଇଛନ୍ତି। ଗାଡ଼ି ବର୍ତ୍ତମାନ 8ଟି ଫାୟାର ଫାଇଟିଂ ଗାଡ଼ି ଲାଗିଛି, ପ୍ଲସ୍ ଆମର ଗୋଟେ ହାଇଡ୍ରୋଲିକ୍ ପ୍ଲାଟଫର୍ମ ଲାଗିଛି। ଆଉ ସବୁ ଗାଡ଼ି ରୋଟେସନରେ ପାଣି ଆଣିକି ଯୋଗାଉଛନ୍ତି। କଣ୍ଟିନ୍ୟୁସ୍ ପ୍ରୋସେସରେ ଚାଲିଛି।
2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି ସାର୍, କାହିଁକି ନିୟନ୍ତ୍ରଣାଧୀନ ହେଇପାରୁନାହିଁ ନିଆଁ? କାହିଁକି ସାର୍, କଣ ଅସୁବିଧା?
ଦେଖନ୍ତୁ, ନିଆଁ ଅଲରେଡି ନିୟନ୍ତ୍ରଣ ଅଛି, ଆମ କଣ୍ଟ୍ରୋଲରେ ସେଇ ବିଲ୍ଡିଂରେ ଅଛି। ଆମେ ଫାୟାର ଫାଇଟିଂ କଣ୍ଟିନ୍ୟୁ ଚାଲିଛି। ଆପଣଙ୍କୁ ଆମେ ପର ବାଇଟ୍ ଦେବୁ, ବର୍ତ୍ତମାନ ଚାଲିଛି।
ଶୁଣୁଥିଲେ ଯାହାକି କହୁଥିଲେ 50 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି ବର୍ତ୍ତମାନ ଏବଂ 50 ଜଣ କର୍ମଚାରୀ ସହିତ ସ୍କାଇଲିଫ୍ଟ ବ୍ୟବହାର କରାଯାଇଛି ଏବଂ ଆଉ କିଛି କିଛି ସ୍ଥାନରୁ ନିଆଁ ବାହାରୁଛି, ଯାହା ଦେଖାଉଛନ୍ତି ଯୋଉ ସ୍ଥାନୀୟ ଲୋକ ବା ସ୍ଥାନୀୟ ଯୋଉ ବ୍ୟବସାୟୀ ଅଛନ୍ତି ସେମାନେ ମଧ୍ୟ ଦେଖାଉଛନ୍ତି। ଏବଂ ଯୋଉ ମେସିନ ଗୁଡ଼ିକ ରହିଛି, ପାଣି ସ୍ପ୍ରେ କରାଯାଇ ପାରୁନି ଏବଂ ଗାଡ଼ି ଗୁଡ଼ିକ ଭର୍ତ୍ତି।
ବା ଗାଡ଼ି ଗୁଡ଼ିକ ଭିତରକୁ ପ୍ରବେଶ କରିପାରିବ ନାହିଁ। ଯାହା ମୁଁ ପୂର୍ବରୁ ସୂଚନା ଦେଉଥିଲି କି ରୋଡ ଗୁଡ଼ିକ ବହୁତ ନ୍ୟାରୋ, ସେଥିପାଇଁ ପଶି ପାରୁନାହିଁ ଏବଂ ସ୍କାଏ ଲିଫ୍ଟ ସାହାଯ୍ୟରେ ପାଣି ମରାଯାଉଛି ଏବଂ ଏହାପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରଣାଧୀନ ହୋଇପାରି ନାହିଁ। ବର୍ତ୍ତମାନ ସୁଦ୍ଧା ନିଆଁ ବାହାରୁଛି ଏବଂ ଧୂଆଁ ମଧ୍ୟ ବାହାରୁଛି ଏବଂ ପାଖରେ ଗୋଟିଏ ବ୍ୟାଙ୍କ ମଧ୍ୟ ରହିଛି। ସେ ବ୍ୟାଙ୍କରେ କିପରି ନିଆଁ ସଂଯୋଗ ନ କରିବ ସେ ବିଲ୍ଡିଂକୁ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଜାରି ରହିଛି। ଏବଂ ବର୍ତ୍ତମାନ ସୁଦ୍ଧା 9ଟି ଗାଡ଼ି, ଦମକଳ ବିଭାଗର 9ଟି ଗାଡ଼ି ବର୍ତ୍ତମାନ ସୁଦ୍ଧା ବ୍ୟବହାର ସରିଲାଣି। ଏହାପରେ ମଧ୍ୟ ନିଆଁ ଥମିବାରେ ନା ଧରୁନି ବା ନିଆଁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସୁଦ୍ଧା ନିଆଁ ଲିଭି ନାହିଁ ଏବଂ ଧୂଆଁ ବର୍ତ୍ତମାନ ମଧ୍ୟ ନିର୍ଗତ ହେଉଛି। ସ୍ଥାନୀୟ ଲୋକମାନେ ମଧ୍ୟ ଦୀର୍ଘ ସମୟ ଧରି।
ତ ନିଆଁ ଏବେ ବି ଲିଭି ନାହିଁ, ଧୂଆଁ ଏବେ ବି ରହିଛି ଏବଂ ପ୍ରାୟ ଆପଣ ଯାହା କହୁଛନ୍ତି ଯେ 9ଟି ଗାଡ଼ି ଲାଗିଛି ଏପର୍ଯ୍ୟନ୍ତ ନିଆଁକୁ ଲିଭାଇବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ନିଆଁ ଆୟତ୍ତକୁ ଆସିନାହିଁ।